କୁଚିଣ୍ଡା ସହର ନିକଟରେ ଥିବା ଝୁଲେନ ପୋଲ ଭୁଶୁଡ଼ି ଯାଇଛି। ଗୋଟିଏ ଟ୍ରକ୍ ଯାଉଥିବା ବେଳେ ପୋଲଟି ଭୁଶୁଡ଼ି ପଡ଼ିଛି ଓ ଟ୍ରକ୍ଟି ଖର୍ଲା ନଈକୁ ଖସି ପଡ଼ିଛି। ଟ୍ରକ୍ର ଡ୍ରାଇଭର ଜଣକ ଚାପି ହୋଇ ରହିଥିବା ବେଳେ ହେଲ୍ପରକୁ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ଡ୍ରାଇଭରକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। 49 ନମ୍ବର ଜାତୀୟ ରାଜପଥରେ ରହିଛି ବ୍ରିଟିଶ ଅମଳର ଲୁହାରେ ତିଆରି ଏହି ଝୁଲେନ ପୋଲ। ସମ୍ବଲପୁର ଓ ଦେବଗଡ଼କୁ ଏହି ପୋଲ ସଂଯୋଗ କରିଥାଏ। ପୋଲ ଭୁଶୁଡ଼ି ଯିବା ପରେ ଯାତାୟାତ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଥିବା ବେଳେ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେବେ କୁଚିଣ୍ଡା ସହର ନିକଟରେ ଥିବା ଝୁଲେନ ପୋଲଟି ଭୁଶୁଡ଼ି ପଡ଼ିଛି। ଗୋଟିଏ ଟ୍ରକ୍ ଯାଉଥିବା ବେଳେ ପୋଲ ଭୁଶୁଡ଼ିଛି ଓ ଟ୍ରକ୍ଟି ଖର୍ଲା ନଈକୁ ଖସି ପଡ଼ିଛି। ତେବେ ଟ୍ରକ୍ର ଡ୍ରାଇଭର ଜଣକ ଚାପି ହୋଇ ରହିଥିବା ବେଳେ ହେଲ୍ପରକୁ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ଡ୍ରାଇଭରକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ତେବେ ଯେହେତୁ ଅନ୍ଧାର ରହିଛି, ତେଣୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ତେବେ ସମ୍ବଲପୁର ଓ ଦେବଗଡ଼କୁ ଏହି ପୋଲଟି ସଂଯୋଗ କରିଥାଏ। ତେବେ ପୋଲଟି ଭୁଶୁଡ଼ି ଯିବା ପରେ ଯାତାୟାତ ଠପ୍ ହୋଇଯାଇଛି ଏବଂ ପୋଲର ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଛନ୍ତି। ଅଧିକ ସୂଚନା ଦେବା ପାଇଁ କୁଚିଣ୍ଡା ପ୍ରତିନିଧି ତପନ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କ'ଣ ରହିଛି ପୁରା ଚିତ୍ର?
ହଁ, ଦେଖନ୍ତୁ ମୁକେଶ, ଏଇ ଯୋଉ ପୋଲଟି ଅଛି ସର୍ବ ପୁରାତନ ପୋଲ, ମାନେ ବ୍ରିଟିଶ ଅମଳର ପୋଲ, ପାଖାପାଖି 100-150 ବର୍ଷ ତଳର ପୁରୁଣା ପୋଲ, ଯୋଉଟା କି ସିଧାସଳଖ ଝାରସୁଗୁଡା ହଉ କିମ୍ବା କୁଚିଣ୍ଡା ହଉ, ସିଧାସଳଖ ଦେବଗଡ଼ ଆଉ ସମ୍ବଲପୁରକୁ ଯୋଗାଯୋଗ କରିଥାଏ। ଏଇଟା ଜାତୀୟ ରାଜପଥ କହିଲା, ଜାତୀୟ ରାଜପଥ। ଆଉ ବର୍ତ୍ତମାନ ଏଇ ଯୋଉ କୁଚିଣ୍ଡା ସହର ନିକଟରେ ଅଛି ପାଖାପାଖି ଇଂରେଜ ବ୍ରିଟିଶ ଅମଳର ପୁରୁଣା ପୋଲ, ସେ ପୋଲଟି ବର୍ତ୍ତମାନ ଏକ ଟ୍ରକ୍ ଆସୁଥିଲା। ଟ୍ରକଟି ଆସିବା ପରେ ପୋଲ ଉପରେ ସମ୍ପୂର୍ଣ୍ଣ ପୋଲଟି ଗୋଟେ ପଟୁ ଭାଙ୍ଗି ଯାଇଛି ଏବଂ ଟ୍ରକଟି ତଳେ ଖସି ପଡିଛି। ଡ୍ରାଇଭର, ଯାହା ଆମ ପାଖରେ ସୂଚନା ଅଛି, ଡ୍ରାଇଭର ସେ ଟ୍ରକରେ ଚାପି ହେଇକି ଥିବାବେଳେ ହେଲ୍ପର କୌଣସି ପ୍ରକାର ବର୍ତ୍ତିକି ବାହାରି ଯାଇଛି ବୋଲି ସୂଚନା ଅଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଅଛନ୍ତି, ସ୍ଥାନୀୟ ପ୍ରଶାସନ ଅଛନ୍ତି, ତହସିଲଦାର ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ଦମକଳ ବାହିନୀ ଅଛନ୍ତି, ସମସ୍ତେ ଅଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। କିନ୍ତୁ ସମ୍ପୂର୍ଣ୍ଣ ଗୋଟେ କଥା ସୂଚାଇଦେବୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅଞ୍ଚଳଟି ଅନ୍ଧାର ଥିବାରୁ ଏବଂ ବ୍ରିଜ ପରିସରରେ ଅନ୍ଧାର ଥିବାରୁ ଉଦ୍ଧାର କାର୍ଯ୍ୟରେ କିଛି ଜଣା ପଡୁନି ଡ୍ରାଇଭର କେଉଁ ଅବସ୍ଥାରେ ଅଛି, କିଭଳି ଅଛି। ପାଖାପାଖି ପୋଲଟି ତ 100 ଫୁଟ ରୁ 150 ଫୁଟ ଉଚ୍ଚ ହବ, କିନ୍ତୁ ଏତେ ପୁରୁଣା ପୋଲଟି ଭାଙ୍ଗିଛି। ବର୍ତ୍ତମାନ କଣ୍ଡିସନ କଣ ଅଛି, ସେ ପୋଲକୁ ସ୍ଥାନୀୟ ପ୍ରଶାସନ ବାରଣ କରିଛି ଯିବା ପାଇଁ। ଆଉ ବର୍ତ୍ତମାନ କିଛି କହିହେବନି, ଯେହେତୁ ସମ୍ପୂର୍ଣ୍ଣ ଅନ୍ଧାର ଅଛି। ଦମକଳ ବାହିନୀ ମଧ୍ୟ ତାଙ୍କ କାମରେ ଲାଗିଛନ୍ତି। ମୁକେଶ।
ନିହାତି ଭାବରେ ଯେଉଁଭଳି ପ୍ରକାର ଆପଣ ସୂଚନା ଦେଉଛନ୍ତି, ଅନ୍ଧାର ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ପାଖାପାଖି 100 ଫୁଟ ଉଚ୍ଚତା ରହିଛି ଏବଂ ଟ୍ରକ୍ଟି ଯେହେତୁ ଗଳି ପଡ଼ିଛି, ଡ୍ରାଇଭର ଜଣଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ତପନ, ଜାଣିବା ପାଇଁ ଚାହିଁବୁ, ପୋଲଟି ଯେହେତୁ ଯେଉଁଭଳି ପ୍ରକାର ସୂଚନା ରହିଛି ବ୍ରିଟିଶ ଅମଳର ପୋଲ, ତେବେ ପୂର୍ବରୁ ମଧ୍ୟ ପୋଲଟି ଦୁର୍ବଳ ହୋଇପଡ଼ିଥିବ, ଏନେଇ କିଛି ସୂଚନା ଥିଲା କି ଆଗରୁ?
ହଁ, ନିହାତି ମୁକେଶ, କହିବାକୁ ଗଲେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ପୋଲକୁ ନେଇକି ବିଭିନ୍ନ ସମୟରେ ସ୍ୱର ଉଠେଇଛନ୍ତି, ଦାବି କରିଛନ୍ତି ପୋଲଟି ମରାମତି କରାହୁଏ। କିନ୍ତୁ ଦୁର୍ବଳ ପୋଲଟି ଯେତେବେଳେ ଯାଞ୍ଚ କମିଟି ଆସନ୍ତି, ସେତେବେଳେ କୁହନ୍ତି ଯେ ପୋଲର ଆୟୁଷ ଆହୁରି ଅନେକ ଶହେ ବର୍ଷ ଉପରେ ଅଛି। କିନ୍ତୁ ଆଜି ହଠାତ୍ ଜଣାପଡ଼ିଲା ଯେଉଁ ପୋଲଟି ଅଛି କଣ୍ଡିସନ ତାର ଯୋଉ କଣ୍ଡିସନ ଅଛି, ବର୍ତ୍ତମାନ ସେ ପୋଲଟି ଗୋଟେ ପଟୁ ଖସି ପଡିଛି। ଏବଂ ଯେତେବେଳେ ଆଗରୁ ଦାବି ରହି ଆସୁଛି, ଲୋକମାନେ ବିଭିନ୍ନ ସମୟରେ ରାସ୍ତା ବନ୍ଦ କରନ୍ତି, ସ୍ଥାନୀୟ ପ୍ରଶାସନକୁ ଦାବି ଜଣାଇଛନ୍ତି, କିନ୍ତୁ ସେତେବେଳେ ପ୍ରଶାସନ ସାମାନ୍ୟ ମାତ୍ର ରାସ୍ତାକୁ ରିପେୟାରିଂ କରିଦେଇଥାଏ। ଆଉ
ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା ଖବର ରହୁଛି, ଝୁଲେନ ପୋଲଟି ଖସି ପଡ଼ିଛି ଏବଂ ଗୋଟିଏ ଟ୍ରକ୍ ମଧ୍ୟ ତା ଭିତରକୁ, ନଈ ଭିତରକୁ ଖସି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କର ସମସ୍ତ ସୂଚନା ପାଇଁ।